ନମସ୍କାର। 14ରେ ଖୋଲିପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏହି ସୂଚନା ଦେଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ସେ କହିଛନ୍ତି, ସରକାରଙ୍କ ନିର୍ଦ୍ଦେଶ ଆସିଲେ ଖୋଲାଯିବ ରତ୍ନଭଣ୍ଡାର। ସର୍ବସମ୍ମତିକ୍ରମେ ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ ସରକାରଙ୍କୁ ନିବେଦନ କରାଯିବ ବୋଲି କହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ଚାବି ଥାଉ କି ନଥାଉ, ରତ୍ନଭଣ୍ଡାର ଖୋଲିବା ନେଇ ହୋଇଛି ନିଷ୍ପତ୍ତି। ରତ୍ନଭଣ୍ଡାର ଖୋଲିବା ପରେ ଏହାର ରକ୍ଷଣାବେକ୍ଷଣ ଏବଂ ଗଣତି ନେଇ ପଦକ୍ଷେପ ନିଆଯିବ। ଏନେଇ ପରିଚାଳନା କମିଟି ନିଷ୍ପତ୍ତି ନେବେ। ଏଥିପାଇଁ ନିରୂପଣ କରାଯାଇଛି ସ୍ୱତନ୍ତ୍ର ସ୍ଥାନ, ଯେଉଁଠିକି ପ୍ରଥମେ ରତ୍ନ ସ୍ଥାନାନ୍ତରିତ କରାଯିବ। ପରେ ସ୍ୱର୍ଣ୍ଣକାରଙ୍କ ଦ୍ୱାରା ରତ୍ନର ମୂଲ୍ୟାୟନ କରାଯିବ। ଆଜି ଏସ୍ଓପି ଉପରେ ମଧ୍ୟ ହୋଇଛି ଆଲୋଚନା। ଠାକୁରଙ୍କ ନୀତିକାନ୍ତି କି ଭକ୍ତଙ୍କ ଦର୍ଶନରେ ଯେଭଳି କୌଣସି ସମସ୍ୟା ସୃଷ୍ଟି ନ ହେବ, ସେ ନେଇ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ରତ୍ନଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପ ଦଳନରେ ଜନ୍ମବେଦୀ ନିକଟରେ ପହଞ୍ଚିଛନ୍ତି ତିନି ଠାକୁର। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ତିନି ରଥ। ରଥ ଉପରେ ନୀତିକାନ୍ତି ପରେ ଆଜି ଅପରାହ୍ନରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଅପରାହ୍ନରେ ଗୋଟି ପହଣ୍ଡି ପରେ ଚତୁର୍ଦ୍ଧା ବିଗ୍ରହ ବିଜେ କରିବେ। ଆସନ୍ତାକାଲି ଶ୍ରୀଗୁଣ୍ଡିଚା ମନ୍ଦିରରେ ହେବ ଆଡ଼ପ ଦର୍ଶନ, ଆଉ ବାହାରିବ ଆଡ଼ପ ଅଭଡ଼ା। କାଲିଠୁ ଭକ୍ତ ପାଇବେ ଆଡ଼ପ ଅଭଡ଼ା। ଶରଧାବାଲିରେ ରଥାରୂଢ଼ ଠାକୁରଙ୍କୁ ଦେଖି ଭକ୍ତି ଭାବରେ ଗଦଗଦ ହୋଇ ଉଠୁଛନ୍ତି ଶ୍ରଦ୍ଧାଳୁ। ଠାକୁରଙ୍କ ଦର୍ଶନ କରିବା ପାଇଁ ରାତି ତମାମ ଭିଡ଼ ଲାଗି ରହିଥିବା ବେଳେ ଭୋରୁ ଭକ୍ତଙ୍କ ଗହଳି ବଢ଼ିବାରେ ଲାଗିଛି। ରାଜ୍ୟରେ ଆରମ୍ଭ ହେଲା ଡେଙ୍ଗୁ ସଂକ୍ରମଣ। ଅନ୍ୟ ଜିଲ୍ଲା ତୁଳନାରେ ଖୋର୍ଦ୍ଧାରେ ବଢ଼ିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଡେଙ୍ଗୁ ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଜାରି କରିଛି ନିର୍ଦ୍ଦେଶ। ବିଗତ 5 ବର୍ଷ ଭିତରେ ଯେଉଁ ଅଞ୍ଚଳ ଡେଙ୍ଗୁ ହଟସ୍ପଟ ରହିଥିଲା, ତାହାକୁ କୀଟତତ୍ତ୍ୱବିତ୍ଙ୍କ ଦ୍ୱାରା ଅନୁଶୀଳନ କରି ମ୍ୟାପିଂ କରିବା ଏବଂ ସର୍ବେକ୍ଷଣ ଆରମ୍ଭ କରିବା ଲାଗି ଦିଆଯାଇଛି ନିର୍ଦ୍ଦେଶ। ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଲିନ ପଣ୍ଡିତ। ଟେଷ୍ଟିଂ, ଚିକିତ୍ସା ଏବଂ ଠିକ୍ ସମୟରେ ରେଫରାଲକୁ ଗୁରୁତ୍ୱ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ସଂକ୍ରମଣ ସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ଏବଂ ବ୍ଲକ ଆର୍ଆର୍ଟି ଦଳ ପ୍ରସ୍ତୁତ ରହିବେ। ହସ୍ପିଟାଲରେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ଖୋଲିବା ସହ ସାପ୍ତାହିକ ସାଇନ୍ ଏ ଡାଏ ପାଳନ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ପାଖାପାଖି 300ରୁ ଅଧିକ ଡେଙ୍ଗୁ ରୋଗୀଙ୍କୁ କରାଯାଇଛି ଚିହ୍ନଟ। ସେମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଥିବା ବେଳେ ଏଥିରୁ ଜିଲ୍ଲାର 50% ରୋଗୀ କେବଳ ଭୁବନେଶ୍ୱରରୁ ବାହାରିଥିବା ଜଣାପଡ଼ିଛି। ରାଜଧାନୀରେ ଏକ ଭଡ଼ା ଘରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚକେଇସିଆଣି ନିକଟ ଶ୍ରୀରାମନଗର ବସ୍ତି ଅଞ୍ଚଳରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଭଡ଼ାଘର ଭିତରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଯୁବତୀଙ୍କ ନାଁ କଶିଶ ଏବଂ ଘର ଉତ୍ତରପ୍ରଦେଶ ବୋଲି ମିଳିଛି ସୂଚନା। ଅନ୍ୟ ଭଡ଼ାଟିଆଙ୍କ କହିବା ଅନୁସାରେ ଉକ୍ତ ଯୁବତୀ ଘରୋଇ କେୟାରଟେକର ଭାବରେ କରୁଥିଲେ କାମ। ସୋମବାର ଦିନ ସନ୍ଧ୍ୟାବେଳେ କୌଣସି କାମରେ ପରିବାର ଲୋକ ବାହାରକୁ ଯାଇଥିବା ବେଳେ ଯୁବତୀ ଜଣକ ବେକରେ ଦଉଡ଼ି ଦେଇ ଝୁଲି ପଡ଼ିଥିଲେ ପଙ୍ଖାରେ। ଘର ବାହାର ପଟୁ ତାଲା ପଡ଼ିଥିବା ବେଳେ ଭିତରେ ମୃତଦେହ ଥିବା ଦେଖି ଖବର ଦେଇଥିଲେ ପଡ଼ୋଶୀ। ପୋଲିସକୁ ଖବର ଦେବା ପରେ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଟ୍ରେନ୍ ଧକ୍କାରେ ଚାଲିଗଲା ଦୁଇ ଯୁବକଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ବାହାନଗା ଦାଣ୍ଡହରିପୁର ରେଳ ଫାଟକ ନିକଟରେ ଘଟିଛି ଏପରି ଘଟଣା। ଅନ୍ୟପଟେ ପୁରୀ ହାୱଡ଼ା ଏକ୍ସପ୍ରେସ୍ ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାଯାଇଛି। ଆଜି ସକାଳ ଦାଣ୍ଡହରିପୁର ରେଳ ଫାଟକ ନିକଟରେ ଯୁବକ ଦ୍ୱୟଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ଜିଆର୍ପିକୁ ଦେଇଥିଲେ ଖବର। ଜିଆର୍ପି ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଜାରି ରଖିଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ମୃତ ଦୁଇ ଜଣ ହେଲେ ଅରୁଆବାଡ଼ ଗାଁର 35 ବର୍ଷୀୟ ଯୁବକ ରାକେଶ କୁମାର ପାଢ଼ୀ ଏବଂ ବାରିପଦା ଗାଁର 25 ବର୍ଷୀୟ ରତିକାନ୍ତ ସାହୁ। ଦୁହେଁ ଏକ ଆପାଚି ଗାଡ଼ିରେ ଆସୁଥିବା ବେଳେ ଦାଣ୍ଡ ହରିପୁର ନିକଟରେ ରେଳ ଫାଟକ ପଡ଼ିଥିବାରୁ ଦୁହେଁ ଠିଆ ହୋଇଥିଲେ। ହଠାତ୍ ପଛରେ ବସିଥିବା ରାକେଶ ଆତ୍ମହତ୍ୟା ପାଇଁ ଟ୍ରେନ୍ ଆଗକୁ ଦୌଡ଼ି ଯାଇଥିବା ବେଳେ ରତିକାନ୍ତ ତାକୁ ଅଟକାଇବାକୁ ଯାଇଥିଲେ। ଏହି ସମୟରେ ପୁରୀ ହାୱଡ଼ା ଅଭିମୁଖେ ଯାଉଥିବା ପୁରୀ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ଉଭୟଙ୍କୁ ଦେଇଥିଲା ଧକ୍କା। ମିଆଁମାରରେ ପୁଣି ରକ୍ତମୁଖା ହୋଇଉଠିଛି ସଂଖ୍ୟାଲଘୁ ଜନଜାତି ବିଦ୍ରୋହୀ ଗୋଷ୍ଠୀ ଆରକାନ। ଦେଶର ସେନା ସହ ସେମାନଙ୍କର ଜୋରଦାର ମୁହାଁମୁହିଁ ଯୋଗୁଁ 400 ସୈନ୍ୟଙ୍କର ହୋଇଛି ମୃତ୍ୟୁ। ରବିବାର ବିଳମ୍ବିତ ରାତ୍ରିରେ ଟେଲିଗ୍ରାମ ଆପ୍ରେ ଏକ ବୟାନ ଜାରି କରି ଏହି ସୂଚନା ଦେଇଛି ଆରକାନ ଆର୍ମି। ଏହା ବ୍ୟତୀତ ଜବତ କରାଯାଇଛି ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ। ତେବେ ଆରକାନ ଆର୍ମି କରିଥିବା ଏହି ଦାବିକୁ ନେଇ ମିଆଁମାର ସରକାରଙ୍କ ପକ୍ଷରୁ ଦିଆଯାଇ ନାହିଁ କୌଣସି ସ୍ପଷ୍ଟୀକରଣ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଆଜି ରାଜ୍ୟ ବିଧାନସଭାରେ ଜିତିଛନ୍ତି ଆସ୍ଥା ଭୋଟ।
81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ହେମନ୍ତଙ୍କ ଜେଏମ୍ଏମ୍ ନେତୃତ୍ୱାଧୀନ ଶାସକ ମେଣ୍ଟର 45 ଜଣ ବିଧାୟକ ଅଛନ୍ତି। ଜେଏମ୍ଏମ୍ର 27, କଂଗ୍ରେସର 17 ଏବଂ ଆରଜେଡିର ଜଣେ ବିଧାୟକ ଅଛନ୍ତି ବିଧାନସଭାରେ। ସମସ୍ତ 45 ସଦସ୍ୟ ଆଜି ଆସ୍ଥା ଭୋଟ ସମୟରେ ସୋରେନଙ୍କୁ କରିଛନ୍ତି ସମର୍ଥନ। ଅନ୍ୟପକ୍ଷେ ବିଧାନସଭାରେ ବିଜେପି ନେତୃତ୍ୱାଧୀନ ବିରୋଧୀ ସଦସ୍ୟଙ୍କ ସଂଖ୍ୟା 30। କିଛି ସଦସ୍ୟ ନିକଟରେ ଲୋକସଭାକୁ ନିର୍ବାଚିତ ହେବା ପରେ ବିଧାନସଭାରେ ସଦସ୍ୟ ସଂଖ୍ୟା 76କୁ ଖସି ଆସିଛି। ଜମି ଦୁର୍ନୀତି ମାମଲା ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଜେଲ୍ ଯାଇଥିବା ହେମନ୍ତ ସୋରେନଙ୍କୁ ଗତ ସପ୍ତାହରେ ଝାଡ଼ଖଣ୍ଡ ହାଇକୋର୍ଟ ଜାମିନ ମଞ୍ଜୁର କରିଥିଲେ। ଜାମିନରେ ଆସିବା ପରେ ସୋରେନ ପୁଣି ଥରେ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସୋରେନ ଆଜି ରାଜ୍ୟ ବିଧାନସଭାରେ ଆସ୍ଥା ପ୍ରସ୍ତାବ ଆଣିଥିଲେ। ଝାଡ଼ଖଣ୍ଡ ବାଚସ୍ପତି ରବୀନ୍ଦ୍ରନାଥ ମହତା ଆସ୍ଥା ପ୍ରସ୍ତାବ ଉପରେ ଆଲୋଚନା ପାଇଁ ଗୋଟିଏ ଘଣ୍ଟାର ସମୟ ଦେଇଥିଲେ। ଆସ୍ଥା ଭୋଟ ଜିତିବା ପରେ ହେମନ୍ତ ସୋରେନ ଆଜି ତାଙ୍କ ନୂଆ ମନ୍ତ୍ରିମଣ୍ଡଳ କରିଛନ୍ତି ଗଠନ। ରାଜଭବନରେ 11 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ସେମାନଙ୍କ ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପଇ ସୋରେନ ଅଛନ୍ତି। ଜେଏମ୍ଏମ୍ରୁ 6 ଜଣ, କଂଗ୍ରେସରୁ 4 ଜଣ ଏବଂ ଆରଜେଡିରୁ ଜଣଙ୍କୁ କରାଯାଇଛି ମନ୍ତ୍ରୀ। ଜମ୍ମୁ କାଶ୍ମୀରର କାଠୁଆରେ ସେନା ଗାଡ଼ି ଉପରକୁ ହୋଇଛି ଆତଙ୍କୀ ଆକ୍ରମଣ। ଏଥିରେ 5 ଜଣ ଯବାନ ଶହୀଦ ହୋଇଥିବା ବେଳେ ଆହତ ହୋଇଛନ୍ତି 6 ଜଣ ଯବାନ। ସୂଚନା ଅନୁସାରେ ସେନାର ଗାଡ଼ି ଉପରକୁ ନିଶାଣ କରିଥିଲେ ଆତଙ୍କୀ, ଯେଉଁଥିରେ 5 ଯବାନ ଗୁରୁତର ଆହତ ହୋଇଥିବା ଖବର ସାମ୍ନାକୁ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯବାନ ଶହୀଦ ହୋଇଥିବା ମିଳିଛି ସୂଚନା। ଗତ କିଛି ଦିନ ଧରି ଘାଟିରେ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଜାରି ରହିଛି ଗୁଳି ବିନିମୟ। ଚଳିତ ମାସ 26 ତାରିଖରୁ ଆରମ୍ଭ ହେବ ପ୍ୟାରିସ୍ ଅଲିମ୍ପିକ୍ସ। ଏଥିରେ ଭାଗ ନେବା ପାଇଁ ସୋମବାର ପ୍ୟାରିସ୍ ଅଭିମୁଖେ ଯାତ୍ରା କରିଛି ଭାରତୀୟ ପୁରୁଷ ହକି ଦଳ। ଏହି ଯାତ୍ରାର ପ୍ରାରମ୍ଭିକ ପର୍ଯ୍ୟାୟରେ ଭାରତୀୟ ଦଳ ସୁଇଜରଲ୍ୟାଣ୍ଡ ଯାଇ ମୋଟିଭେସନାଲ ସ୍ପିକର ମାଇକ୍ ହନର୍ସଙ୍କ ସହ 3 ଦିନ ମାନସିକ ଦୃଢ଼ତା ଉପରେ ନେବେ ଜ୍ଞାନ ତଥା କୌଶଳ। ଏହାପରେ ନେଦରଲ୍ୟାଣ୍ଡ ଯାଇ ଖେଳିବେ ଅଭ୍ୟାସ ମ୍ୟାଚ୍। ସେଠାରେ ଅନ୍ତିମ ପର୍ଯ୍ୟାୟ ତାଲିମ ସାରିବା ପରେ 20 ତାରିଖରେ ସିଟି ଅଫ୍ ଲାଇଟ୍ ବା ପ୍ୟାରିସ୍ରେ ପହଞ୍ଚିବ ଭାରତୀୟ ଦଳ। ପୁଲ୍ ବିରେ ସ୍ଥାନ ପାଇଥିବା ଭାରତୀୟ ଦଳ 27 ତାରିଖଠାରୁ ପ୍ୟାରିସ୍ରେ ଆରମ୍ଭ କରିବ ଅଲିମ୍ପିକ୍ସ ଅଭିଯାନ। ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ହେବ ନ୍ୟୁଜିଲାଣ୍ଡ। ଏହାପରେ 29ରେ ଆର୍ଜେଣ୍ଟିନା, 30ରେ ଆୟାରଲ୍ୟାଣ୍ଡ ଏବଂ ଅଗଷ୍ଟ 1ରେ ଭେଟିବ ବେଲଜିୟମକୁ। ଅଗଷ୍ଟ 2ରେ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳି ଭାରତ ଶେଷ କରିବ ଗ୍ରୁପ୍ ପର୍ଯ୍ୟାୟ। ଟପ୍ 4 ଶେଷ କରିପାରିଲେ ହିଁ ନକଆଉଟ୍ ପର୍ଯ୍ୟାୟରେ ପ୍ରବେଶ କରିବ ଭାରତ। ଆଗାମୀ 5 ଦିନ ଯାଏଁ ଓଡ଼ିଶାରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆଗାମୀ 12 ଘଣ୍ଟାରେ କାଁ ଭାଁ କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। କିନ୍ତୁ ଆଜିଠୁ ରାଜ୍ୟରେ ବର୍ଷାର ପ୍ରଭାବ କମିବ। ଏନେଇ ଆକଳନ କରିଛି ପାଣିପାଗ ବିଭାଗ। 11 ତାରିଖ ପରେ ପୁଣି ବଢ଼ିବ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।